ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପୂରଣ ହେଲା ପଶ୍ଚିମ ଓଡ଼ିଶାବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସ୍ଥିତ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଖୋଲିଛି ଡାଇଲିସିସ୍ କେନ୍ଦ୍ର। ଏହାକୁ ଉଦ୍ଘାଟନ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ଏହି କେନ୍ଦ୍ରରେ ଦିନକୁ ଦୁଇଟି ପର୍ଯ୍ୟାୟରେ 14 ଜଣ ରୋଗୀଙ୍କୁ ଡାଇଲିସିସ୍ କରାଯିବ। ଏଥିପାଇଁ ନିଯୁକ୍ତ ହୋଇଛନ୍ତି ଆବଶ୍ୟକ ଡାକ୍ତର ଓ ଟେକ୍ନିସିଆନ୍। ବରଗଡ଼ ଜିଲ୍ଲାରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ସହ ଉପଯୁକ୍ତ ଡାଇଲିସିସ୍ ଓ ଚିକିତ୍ସା ଅଭାବରୁ ରୋଗୀଙ୍କ ଜୀବନ ଚାଲିଯାଉଥିଲା। ଡାଇଲିସିସ୍ କେନ୍ଦ୍ର ନଥିବାରୁ ରୋଗୀମାନେ କଟକ, ଭୁବନେଶ୍ୱର, ବୁର୍ଲା, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାକୁ ଯାଇ ବହୁ ଖର୍ଚ୍ଚାନ୍ତ ହେଉଥିଲେ।